ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଥିବାର ସୋନପୁର ଜିଲ୍ଲାର ପୁରୁଣା ଶକ୍ତିପୀଠ ମା ମେଟାକାନି। ଡାକଲେ ଆର୍ ପୂଜା କଲେ ପୁରା ହେଇଥିସି ମନସ୍କାମନା, ଏନ୍ତା ଲୋକଙ୍କର ବିଶ୍ୱାସ ରହିଛି। ଆଦିବାସୀ ସମ୍ପ୍ରଦାୟର ଇଷ୍ଟ ଦେବୀ ହିସାବରେ ମା ମେଟାକାନି ପୂଜା ପାଏସନ୍। ମନ୍ଦିରେ ସବୁଦିନ ଭିଡ଼ ଦେଖବାର୍କେ ମିଲିଥିସି। ଆଜ୍ ଭିଲ୍ ଏଠାନେ ହଜାର ହଜାର ଲୋକଙ୍କର ଭିଡ଼ ସାଙ୍ଗେ ଉତ୍ତେଜନା ଦେଖବାର୍କେ ମିଲିଥିଲା। ସେଠାନେ ଲୋକମାନେ ନିଜେ ମାଙ୍କୁ ପୂଜା ଆର୍ଚ୍ଚନା କରୁଛନ୍। ଲୋକଙ୍କର କହିବାର ହିସାବରେ ମାକୁ ଯାହା ଲୋକମାନେ ମାଗିଛନ୍, ତାହା ମା ଦେଇଥିସନ୍। ଇ ଶକ୍ତିପୀଠର ବହୁତଟେ ପୁରୁଣା କାହାନୀ ଅଛି, ଯେନ୍ଟା ଯେତେ କହିଲେ ଭିଲ୍ ନାଇଁ ସରେ। ଲୋକମାନେ ପ୍ରକୃତ କଥା ଜାନି ବି ନାଇଁ। ତ ଆସୁନ୍ ଜାନ୍ମା ଇ ବାବଦରେ ଅଧିକା କିଛି।
ମୁଇଁ ଆଲୋକ, ଆପଣମାନେ ଦେଖୁଛନ୍ ଦହନା ଟିଭି। ଆମେ ଆଜି ପହଞ୍ଚିଛୁ ସୋନପୁର ଜିଲ୍ଲାର ମା ମେଟାକାନି ମନ୍ଦିରକେ। ଏଇ ମନ୍ଦିରରେ ଦେଖବାର୍କେ ମିଲିଛେ ମାନେ ହଜାର ହଜାର ଲୋକଙ୍କର ଭିଡ଼। ଆଉ ଏଠି ଏଇ ମନ୍ଦିରକୁ, ମା ମନ୍ଦିରକୁ ଆସିଲେ ଯେନ୍ମାନେ କିଛି ବି ମାନସିକ ରଖିଲେ ପୁରା ହେଇଯାଉଛେ। ତ ଆସୁ ସେଇ ମା ମେଟାକାନି ମନ୍ଦିରର ପୂଜକ ଅଛ, ଅଧିକା ପ୍ରତିକ୍ରିୟା ନେମା ଯେ କେନ୍ତା ହିସାବେ ମାଙ୍କର ପୂଜା କରାଯାଏସି। ଆପଣଙ୍କ ପ୍ରତିକ୍ରିୟା।
ମୁଇଁ କହୁଛେ ନୀଲାମ୍ବର ବିଶି ଝାରବାଲି। ଆମର ମେନ୍ ପୂଜାରୀ ହଉଛି ଗୁପ୍ତେଶ୍ୱର ଝାକର। ତାର ଆମେ ତା ଭିତରୁ କାମ କରୁଛୁ। ବହୁତ ଲୋକ ଆସିକିରି ଇନେ ଏହାନି ଆମର ଚୈତ ମାସରେ, ଅଶ୍ୱିନ ମାସରେ ବେଶୀ ଭିଡ଼ ଚାଲିଛେ। ଆଉ ଲୋକ ବି ଶାନ୍ତି ଶୃଙ୍ଖଳାରେ ଅନ୍ନ ଭୋଗ ବି ରହୁଛେ, ଶାନ୍ତି ଶୃଙ୍ଖଳାରେ ଖାଇକିରି ଲୋକ ଯାଉଛେ।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଏଇ ମାନେ?
ମୋର ଆବାର ଆଜ୍ଞା 20 ବର୍ଷ ହେଲାନ।
ତ ମାଙ୍କର ମାନେ ଏଇ ଜାଗାରେ କେତେ ପୂଜା କରାଗଲା?
ଇରା ଆମର ଛୋଟା ଜାଗର ବୋଲି ଗୋଟେ ଥିଲା। ସେ ଭିତରେ ଆସିକିରି ପୂଜା କରୁଥିଲା। ତା ଭିତରୁ ଆମର ଗୁପ୍ତେ ଧାକର ଆସିକି ପୂଜା କଲେ। ତାପରେ ଆମେ ଏଇଟା ଆସିକିରି ଯେହେତୁ ଲୋକ ବଢି ଚାଲିଲେ, ସେ ଲୋକ ଡାକିକିରି ଆମକୁ ଡାକିକିରି ଆମେ ପୂଜା କରୁଛେ। ମେନ୍ ହଉଛି ଆମର ଗୁପ୍ତେ ଝାକର।
ତ ବେଶୀ କେନ୍ ବର୍ଷ ଆପଣଙ୍କର ମାନେ ଜାଗାରେ ଭିଡ଼?
ଭେଡ଼ି ବୋଲେ ଚୈତ ଆର୍ ଅଶ୍ୱିନ ଆର୍ ପୁଷ।
ମୁଇଁ ରାଜୁ ସାହୁ, ସମ୍ବଲପୁର ଏଇଟା କେରବାପଡ଼ା ସମଲେଇ ମନ୍ଦିର ପାଖରୁ। ଏନ୍ତା ଅଛି କି ମେଟାକାନି ମାର ନାଁ ଅଛି। ମୁଇଁ ସମ୍ବଲପୁର ବାର ବାର ରହୁଛି, ସମ୍ବଲପୁର ଦେଖୁଛେ ମୁଇଁ ମେଟାକାନି ମାର। ଯେଥର ମୁଇଁ ଦେଖୁଛେ ବହୁତ ଭିଡ଼ ରହୁଛେ। ମୁଇଁ ଆବାର ବହୁତ ବହୁତ ମୁଇଁ ଖୁସି ରହୁଛେ ଆଉ ବହୁତ ମୁଇଁ ମେଟାକାନି ମାକେ ବହୁତ ବହୁତ ଧନ୍ୟବାଦ।
ଆପଣ କେତେ ଥର ଆସିଲେ ମେଟାକାନି?
ମୁଇଁ କମ ସେ କମ 5ରୁ 7 ଥର ହେଲିନ। ମାର ଦେଖୁଛେ ଭିଡ଼ ବହୁତ, କେତନି କେତେ ଭିଡ଼ ନମ୍ବର ଲାଗବାର୍କେ ପଡୁଛେ, ଲେକିନ ବହୁତ ବହୁତ ମାର ବଳିଦାନ କରୁଛନ୍, ଭୋଗ ନେବା ଲାଗି ମା ଲୋକ ମାକେ ବହୁତ ବହୁତ ଲୋକ ଆଉଛନ୍। ଲେକିନ ଏଇ ଜାଗାରେ ମୁଇଁ ବହୁତ ବହୁତ ଖୁସି ରହୁଛେ, ବହୁତ ବହୁତ।
ମାଙ୍କର ନିକେ ଆଇଥିଲୁ ମା ମେଟାକାନି। ଆଉ ମୁଇଁ ମଗଶିର ମାସ ମାଙ୍କୁ ମାନସିକ କଲି, ମୋଟା ଫଗୁନ ମାସ ପ୍ରାଶ୍ଚିତ ହେଇଗଲା।
କେତେ ମାସ ହେଲା?
3-4 ମାସ ପରେ, 4 ମାସ ପରେ ମାଙ୍କଟା ମୋଟା ହେଲା। ତାପରେ ମାଙ୍କନୁ ଯେନ୍ ପୂରଣ ହେଲା କି ସମସ୍ତେ ଯାହା ବି ଆସିକିରି ମାଙ୍କନୁ ଦୟା କରିକିରି ସମସ୍ତେ ଯାହା କରୁଛି ମାଙ୍କଟା ସବ ପ୍ରକଟ ସତ୍ ହଉଛି। ଭିଡ଼ ବହୁତ ଭିଡ଼, କେତେ କେତେ ଆଜି 1-2 ବଜେ ତକ ମାଙ୍କ ଜାଗାରେ ବଳି ଚାଲିଛି।
ବେଶୀ କରି କେନ୍ ମାସ?
ବେଶୀ କରି ଦଶହରା ମାସ। ହଁ, ମାଙ୍କଟା ଦଶହରା ମାସ, ଚୈତ ମାସ ସବୁବେଳେ ଭିଡ଼। ମାଙ୍କଟା ମାନସିକ ପୂରଣ ହଉଛି। ଆଉ ସମସ୍ତେ ଆସୁନ୍, ଦେଖୁନ୍ ଆଉ ସମସ୍ତେ ଯାଉନ୍।
ମୁଇଁ ମୋ ନାଁ ସାହୁ ମଲ୍ଲିକ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ବାଲିଜୁରୀ ଗାଁରୁ ଆମେ ଏଠିକି ଆସିଛୁ ଆଜ୍ଞା। ଆଉ ଆମର ଏଇଟା କାଣା ଥିଲା ନା, ଆମର ଗୋଟେ 7-8 ବର୍ଷ ଆଗରୁ ଆମର ଗୋଟେ ମାନସିକ ଗୋଟେ ଥିଲା, ମାନସିକ ଥିଲା ଯେନ୍ଟା କି ଆମର ପୁରା ହେଇଗଲା। ପୁରା ହେଇଗଲା ହେଲେ ଆମେ ବହୁତ ମାନେ ଉତ୍ସର୍ଗ ହେଇକିରି ମାଙ୍କ ପାଖେ ଆଜିକା ସେଟା ମାନେ ଅର୍ପଣ କରିକିନା, ପୂଜା ଆର୍ଚ୍ଚନା କରିକିନା ଆଜି ତାଙ୍କର ପ୍ରସାଦକେ ମାନେ ଆମେ ଆଜି ସେବନ କରୁଛୁ।
ତ ଆପଣଙ୍କ ଏଇ ମାଙ୍କ ମନ୍ଦିର ଆସିକି ଆପଣ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି, ଯେନ୍ଟା କି ମାନେ ଏଇ ଜାଗାର ଆମର ପରିବେଶଟା ନେଇକିରି ଗଛ ଫୁଟ ମାନେ ଯେନ୍ତା ଅଛି ପରିବେଶଟା, ତାରପରେ ହେଲା ମନ୍ଦିରର ପରିବେଶଟା ବହୁତ ବଢିଆ ଅଛି।